ୟାର କଞ୍ଜକ୍ସନଟା କ'ଣ ହେବ? ୟାର କଞ୍ଜକ୍ସନଟା ଜାଣିଲେ ସିନା ଆମେ ଏପରିକି ମଧ୍ୟକୁ ଲଗେଇକି ବା ଇଂଲିଶଟା ଜାଣିଲେ ସିନା ଆମେ ଏପରିକି ମଧ୍ୟର ଲଗେଇକି ବାକ୍ୟ ଗଠନ କରିପାରିବା। ଏପରିକି ମଧ୍ୟ ପାଇଁ କ'ଣ କରିବା ଆମେ ନା ଇଭେନ୍କୁ ବାଛିବା। ଇଭେନ୍ ହେଉଛି ଏପରିକି ମଧ୍ୟ, ଏପରିକି ଡଟ୍ ଡଟ୍ ମଧ୍ୟ, ଏପରିକି ମଧ୍ୟ ରହିବ ଇଭେନ୍। ଇଭେନ୍ଟା, ଏଇ ଯେଉଁ ଇଭେନ୍ଟାକୁ କେତେବେଳେ ଆମେ ୟୁଜ୍ କରିପାରିବା ନା ମନେ ରଖ ତ, ଇଭେନ୍ ପରେ ୟାର ଷ୍ଟ୍ରକ୍ଚର, ଇଭେନ୍ ପରେ ନାଉନ୍ ବା ପ୍ରନାଉନ୍ ହେଲା, ତାପରେ ଯାଇକି ରହିବ କ'ଣ? ଭାର୍ବଟା ରହିବ। ୟାର ଷ୍ଟ୍ରକ୍ଚରଟା ହେଇଗଲା ଯେତେବେଳେ ଏପରିକି ମଧ୍ୟ, ଇଭେନ୍ ପରେ ରହିବ ନାଉନ୍ କିମ୍ବା ପ୍ରନାଉନ୍, ତାପରେ ଭାର୍ବ ରହିବ। ନାଉନ୍ ପ୍ରନାଉନ୍ ତୁମେ ଜାଣିଛ ପାର୍ଟସ ମାନେ ୟାର ଭିଡ଼ିଓ ବି ମୁଁ ଅଲରେଡ଼ି ମୋ ଡେସ୍କ୍ରିପସନ୍ରେ, ସରି, ମୋ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ନାଉନ୍ ପ୍ରନାଉନ୍ କାହାକୁ କୁହାଯାଏ, ନାଉନ୍ର ଏକ୍ଜାମ୍ପଲ୍ କ'ଣ, ସବୁ କିଛି ମୁଁ ପ୍ରାଞ୍ଜଳ ଭାବରେ ରଖିଛି ସେଠି। ହେଲା, ଏପରିକି ମଧ୍ୟ, ଏପରିକି ମଧ୍ୟ ରହୁଛି। ଇଂଲିଶଟା କ'ଣ ହେଉଛି? ଇଭେନ୍। ଦେଖିବା ଏଇ ଯେଉଁ ଏପରିକି ମଧ୍ୟ ବା ଇଭେନ୍କୁ ନେଇକି ଦୁଇ ତିନିଟା ଆମେ ବାକ୍ୟ ଦେଖିବା। ଚାଲ ଦେଖିବା। ହେଲା ନା ଏପରିକି ଶିକ୍ଷକ ମଧ୍ୟ ଭୁଲ କରିପାରନ୍ତି। ଏପରିକି ଶିକ୍ଷକ ମଧ୍ୟ ଭୁଲ କରିପାରନ୍ତି। କ'ଣ ହେଇଯିବ ନା ଇଭେନ୍ କ'ଣ ହେଇଯିବ? A teacher can make mistake. କହିଥିଲି ଇଭେନ୍ ଆସିଗଲା, ତାପରେ ନାଉନ୍ କିମ୍ବା ପ୍ରନାଉନ୍, ନାଉନ୍ କିମ୍ବା ପ୍ରନାଉନ୍ ରଖିଲି, ତାପରେ କ'ଣ ଆସିବ? Can make, ଯେହେତୁ ପାରିବା ଅର୍ଥରେ ହୁଏ, can ପାରନ୍ତି, ତାପରେ ମେକ୍, ତାପରେ ମିଷ୍ଟେକ୍ ପଳେଇ ଆସିଲା। ମେକ୍ଟା ହେଉଛି ଭାର୍ବ, ପଳେଇ ଆସିଲା ନା ନାହିଁ? ମିଷ୍ଟେକ୍ ପଳେଇ ଆସିଲା। କ'ଣ ନା ଭୁଲ କରିପାରନ୍ତି, ଏପରିକି ଶିକ୍ଷକ ମଧ୍ୟ ଭୁଲ କରିପାରନ୍ତି। Even a teacher can make mistake. ଏପରିକି ଡଟ୍ ଡଟ୍ ମଧ୍ୟରେ ଯେଉଁ ରହିବ, ଡଟ୍ ଡଟ୍ ଭିତରେ ରହିବ କ'ଣ? ଶିକ୍ଷକ ମଧ୍ୟ, ଏପରିକି ଶିକ୍ଷକ ମଧ୍ୟ ଭୁଲ କରିପାରନ୍ତି। Even a teacher can make mistake. ବୁଝିପାରିଲ? ନେକ୍ସଟ ଯିବା। ଏପରିକି ରବିବାରରେ ସେ ଶୀଘ୍ର ଉଠେ। ଏପରିକି ରବିବାରରେ ସେ ଶୀଘ୍ର ଉଠେ। ଉଠିବା କ'ଣ କୁହନ୍ତି? ସି ଉଠେ, ଗେଟ୍ସ ଅପ୍ ହେଇଯିବ। କ'ଣ ପାଇଁ ସେ ଉଠୁଛି? ଗେଟ୍ସ ଅପ୍ ହେଇଯିବ। ଗେଟ୍ଟା ହେଉଛି କ'ଣ? ଯେହେତୁ ତାର ଭାର୍ବ ରହିଛି, ଯେହେତୁ ସିଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଗେଟ୍ର ଏସ୍ ଯୋଗ ହେଲା। ଏଇ ସି କ'ଣ ହେଇଯିବ? She gets up early even on Sunday. On Sunday, ଏପରିକି ରବିବାରର ସେ ଶୀଘ୍ର ଉଠେ। She gets up early even on Sunday. ମନେ ରଖିଥିବ, ଏପରିକି ମଧ୍ୟ, ଏପରିକି ରବିବାରରେ ମଧ୍ୟ, ରବିବାରରେ ମଧ୍ୟ, ଏଇଠି ରବିବାରର ମଧ୍ୟ ସେ ଶୀଘ୍ର ଉଠେ। ତା ପାଇଁ କ'ଣ ବସେଇଲେ ଆମେ ନା ଇଭେନ୍କୁ ୟୁଜ୍ କଲେ। ବୁଝିପାରିଲ ଇଭେନ୍ଟାକୁ କେଉଁଠି ଆମେ ୟୁଜ୍ କରିପାରିବା? ବୁଝିପାରିଲଟି? ଚାଲ, ତାପରେ ଗୋଟେ କ'ଣ? ଏହା ସତ୍ତ୍ୱେ। ଏହା ସତ୍ତ୍ୱେ କ'ଣ? ଇଭେନ୍ ସୋ। ଏହା ସତ୍ତ୍ୱେ ହେଇଯିବ, ତାର ଇଂଲିଶଟା କ'ଣ ହେଇଯିବ? Even so. Even so ହେଇଯାଉଛି ଏହା ସତ୍ତ୍ୱେ। କେଉଁଠି କେଉଁଠି ତାକୁ ଆମେ ୟୁଜ୍ କରିବା? ଖାସ୍ କରିକି ୟାକୁ ୟୁଜ୍ କରିବା ସରପ୍ରାଇଜିଂ, ଯେତେବେଳେ ଆମେ ସରପ୍ରାଇଜିଂ କ୍ଷେତ୍ରରେ, କିଛି ସରପ୍ରାଇଜ୍ କ୍ଷେତ୍ରରେ ତାକୁ ଆମେ କ'ଣ କରିବା? ଇଭେନ୍ ସୋଟାକୁ ୟୁଜ୍ କରିବା। ଚାଲ ଦେଖିବା ବର୍ତ୍ତମାନ ଗୋଟେ ଉଦାହରଣ ତାର। ଦେଖ, କ'ଣ ହେଲା ନା ଆମେ ତାକୁ ବହୁତ ସାହାଯ୍ୟ କଲୁ, ଏହା ସତ୍ତ୍ୱେ ସେ ଠକିଲା ଆମକୁ। ବେଳେବେଳେ କହିଥାଉ, ମୁଁ ତାକୁ ବହୁତ ସାହାଯ୍ୟ କଲି, ଏହା ସତ୍ତ୍ୱେ ସେ ବି ମୋତେ ଠକିଦେଲା। ସେଇଭଳିଆ ଆମ୍ଭେ ତାକୁ ବହୁତ ସାହାଯ୍ୟ କଲୁ, ଏହା ସତ୍ତ୍ୱେ ସେ ଠକିଲା ଆମକୁ। କ'ଣ ହେଇଯିବ ସେଠି ନା we help a lot, even so he cheated us. ଠକିଲା ଆମକୁ, ଠକିଲା। ଏଟା ହେଉଛି କ'ଣ? ପାଷ୍ଟ ଟେନ୍ସରେ ଅଛି। ଯେହେତୁ ପାଷ୍ଟ ଇଣ୍ଡେଫିନାଇଟ୍ରେ ଅଛି, ଇଡି ଲାଗିଲା। ହେଲା, ବୁଝିପାରୁଛ? ଭାର୍ବ ସେକେଣ୍ଡ ଫର୍ମ ହେଲା। We helped a lot, even so cheated us. ଆମେ ତାକୁ ବହୁତ ସାହାଯ୍ୟ କଲୁ, ଏହା ସତ୍ତ୍ୱେ ସେ ଠକିଲା ଆମକୁ। ବୁଝିପାରିଲ ଏହା ସତ୍ତ୍ୱେର ଅର୍ଥ କ'ଣ? ବୁଝିପାରିଲ କି? ଇଭେନ୍ ସୋକୁ ଲଗେଇକି ବାକ୍ୟ ଗଠନ ଆରାମସେ କରିପାରିବା। କ'ଣ ଲେଖିଯାଇଛି ନା he was injured, even so he came first in the race. କ'ଣ ହେଲା? ସେ କ'ଣ ଇଞ୍ଜର୍ଡ ଥିଲା, ଏହା ସତ୍ତ୍ୱେ ସିଏ କ'ଣ ହେଲା ନା ରେସ୍ରେ ଫାଷ୍ଟ ଆସିଲା। He was injured, ସେ ଇଞ୍ଜର୍ଡ ଥିଲା, ଇଭେନ୍ ସୋ, ଏହା ସତ୍ତ୍ୱେ, he came first in the race. ସେ ଏହା ସତ୍ତ୍ୱେ ବି କ'ଣ ହେଲା ନା ରେସ୍ରେ ପ୍ରଥମ ଆସିଲା। ବୁଝିପାରିଲ ଇଭେନ୍ ସୋକୁ ଲଗେଇ ବାକ୍ୟ ଗଠନ କେମିତି କରାଯାଇପାରେ? ଚାଲ, ଏଇ ଦେଖ, ଲେଖିଛି କ'ଣ? ଇଭେନ୍ if. ଇଭେନ୍ if, ଯଦିଓ ବା ହୁଏତ। ଏଇଟା କେଉଁଠି ଲାଗିବ ନା ଇମାଜିନ୍ କ୍ଷେତ୍ରରେ। ଇମାଜିନ୍ କ୍ଷେତ୍ରରେ, ଇମାଜିନ୍ କ୍ଷେତ୍ରରେ ଯେଉଁଠି କଳ୍ପନା ଆମେ କରୁଥିବା, ସେଇଠି ଲଗେଇବା ଇଭେନ୍ if. ଯଦିଓ ତୁମେ କ୍ଷମା ମାଗିବ, ସେ ତୁମକୁ କ୍ଷମା କରିଦେବ। ଚାଲ ଦେଖିବା ୟାର। ଦେଖ, ଯଦିଓ ତୁମେ କ୍ଷମା ମାଗିବ, ସେ ତୁମକୁ କ୍ଷମା କରିଦେବ। Even if you apologize, she will forgive you. Even if, even if ମାନେ ଯଦିଓ ବା ହୁଏତ। ଆମେ ବି ଏଠି କରିଥାନ୍ତେ, ହୁଏତ ତୁମେ କ୍ଷମା ମାଗିଲେ ବା ମାଗିବ, ସେ ତୁମକୁ କ୍ଷମା କରିଦେବ। Even if you apologize, she will forgive you. ବୁଝିପାରିଲ? ଇଭେନ୍ if ମାନେ କ'ଣ? ଯଦିଓ ବା ହୁଏତ ଅର୍ଥରେ ଇଭେନ୍ ଇଫ୍କୁ ଆମେ ୟୁଜ୍ କରିଥାନ୍ତି। ଯଦିଓ ବା ହୁଏତ ତା ପାଖରେ ଟଙ୍କା ଥାନ୍ତା, ସେ କାର୍ କିଣିନଥାନ୍ତା। କ'ଣ ହେଇଯିବ ନା, even if he had money, even if ଯଦିଓ, even if he had money ଥାନ୍ତା, he would not buy a car. He would not buy a car. ସେ କାର୍ କିଣିନଥାନ୍ତା। ବୁଝିପାରିଲ? ଏଇସବୁ କଞ୍ଜକ୍ସନ୍ ବା ଇଂଲିଶ ୱାର୍ଡ଼କୁ ନେଇକି ଆମେ କିପରି ତାକୁ ଓଡ଼ିଆ ଟୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପ୍ରୋସେସ୍ ଜାଣିପାରିଲ? ଚାଲ,